ପୂର୍ବ ଖବରରେ ଆମେ ଜଣେଇଥିଲୁ କି ଭାରତ ପାଇଁ ଖଣିଜ ପଦାର୍ଥର କେତେ ଆବଶ୍ୟକତା ରହିଛି। କେବଳ ଭାରତ ପାଇଁ ନୁହଁ, କ୍ୱାଡ ଦେଶମାନେ ମଧ୍ୟ ଏବେ ଏହି ଆବଶ୍ୟକତାର ଉପଲବ୍ଧି କରିଛନ୍ତି। ଜାପାନ, ଅଷ୍ଟ୍ରେଲିଆ, ଆମେରିକା ମଧ୍ୟ ବ୍ୟାପକ ମାତ୍ରାରେ ଏବେ ଖଣିଜ ପଦାର୍ଥ ନିଜ ନିଜ ଦେଶରେ କେମିତି ବିକଶିତ କରାଯିବ ତା ଉପରେ ଜୋର ଦେଇଛନ୍ତି। ଏପରିକି କ୍ୱାଡ ଦେଶମାନଙ୍କ ମଧ୍ୟରେ ଖଣିଜ ପଦାର୍ଥ ମିଳିଲା ପରେ ଆପୋଷ ଲେନଦେନ ମାମଲାରେ ଉଭୟ କ୍ୱାଡ ଦେଶ ସମୃଦ୍ଧ ହେବାର ସ୍ୱପ୍ନ ମଧ୍ୟ ଦେଖିସାରିଛନ୍ତି। ଏ ବାବଦରେ ଏବେ ସବୁଠୁ ବଡ଼ ଚର୍ଚ୍ଚିତ ଖବର ହେଉଛି ଭାରତକୁ ନେଇ। କାରଣ ଖଣିଜ ପଦାର୍ଥର ଆବଶ୍ୟକତା ଉପଲବ୍ଧି ହୋଇଥିବା ବେଳେ ଏବେ ସୀମା ପାଖରେ ଏମିତି ଏକ ଖଜଣାର ସନ୍ଧାନ ମିଳିଛି, ଯାହା ପାଇଁ ଭାରତ ଯେତିକି ଚିନ୍ତିତ ସେତିକି ଖୁସି। ଚିନ୍ତିତ ଏଇଥିପାଇଁ ଯେ ଏହା ଭାରତ ଏବଂ ଚୀନ ସୀମାର ମାତ୍ର 3 କିଲୋମିଟର ଭିତରେ ଏହି ଖଜାନାର ସନ୍ଧାନ ମିଳିଛି, ଯାହା ପାଇଁ ଯେକୌଣସି ମୁହୂର୍ତ୍ତରେ ଚୀନ ଯେକୌଣସି ପ୍ରକାରର ଷଡ଼ଯନ୍ତ୍ର ସୃଷ୍ଟି କରିପାରେ। ଅପରପଟରେ ଏହି ଖଣିଜ ପଦାର୍ଥ ହିଁ ଭାରତର ଆଗାମୀ ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ସମୟ ହୋଇ ସାବ୍ୟସ୍ତ କରିବ ଭାରତକୁ ଶକ୍ତିଶାଳୀ ହେବାରେ, ଏହି କଥା ସୁନିଶ୍ଚିତ। ତେଣୁ ସବୁଠୁ ବଡ଼ କଥା, ଏହି ଖଣିଜ ପଦାର୍ଥର ଖୋଜ ପାଇଁ ସରକାର ଏବେ ପାଖାପାଖି 4200 କୋଟି ଟଙ୍କା ନ୍ୟୁକ୍ଲିୟର ପାୱାରକୁ ଶକ୍ତ କରିବା ପାଇଁ ଖଣିଜ ପଦାର୍ଥର ସନ୍ଧାନ ପାଇଁ ଲଗାଇ ଦେଇଛନ୍ତି। ତେଣୁ ଏହି ନିବେଶରେ ଭାରତ ଭିତରେ ଅନେକ ପ୍ରକାରର ଖଣିଜ ପଦାର୍ଥର ସନ୍ଧାନ କରାଯିବ। ଖାସ କରି ଲିଥିୟମ, ୟୁରାନିୟମ ବା ସୁନା ଥିବା ଅଞ୍ଚଳଗୁଡ଼ିକ ଠାବ କରାଯିବ। ତେବେ ଏହି ଆଶା ଏଥିପାଇଁ ଉଜ୍ଜୀବିତ ହୋଇଛି କି ଯେତେବେଳେ କର୍ଣ୍ଣାଟକରେ ଲିଥିୟମ ମିଳିଥିଲା ଏବଂ ଝାଡ଼ଖଣ୍ଡରେ ୟୁରାନିୟମର ସନ୍ଧାନ ମିଳିଥିଲା। ଏହିପରି ଭାବରେ ଏବେ ଯଦି କୁହାଯାଏ, ତାହେଲେ ଆସାମ, ମଣିପୁର, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଇଭଳି ଅନେକ ରାଜ୍ୟ ରହିଛି ଯେଉଁଠି ଖଣିଜ ପଦାର୍ଥର ଭଣ୍ଡାର ଅଛି ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ଏଗୁଡ଼ିକ ଖନନ କରି ଏହାର ବିକାଶ କରି ଦେଶର ଅର୍ଥନୀତିରେ ଏହା ଏକ ସମୃଦ୍ଧ ପଦକ୍ଷେପ ହେବ, ଏକଥା ସୁନିଶ୍ଚିତ। ତେବେ ସବୁଠୁ ବଡ଼ କଥା, ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାର ବା ପଶ୍ଚିମ ସିଆଙ୍ଗରେ ଆଳୁ ନାମକ ଏକ ଜାଗାରେ ମିଳିଛି ଏକ ବଡ଼ ଖଜଣାର ସନ୍ଧାନ। ଏହି ଖଣିଜ ପଦାର୍ଥର ସନ୍ଧାନ ମିଳିବା ପରେ ପରେ ଏହି ତର୍କ ଏବେ ଜୋରରେ ବଢ଼ିଛି ଯେ ଚୀନ ଏଥିପାଇଁ କ'ଣ ପଦକ୍ଷେପ ନେଉଛି। ସବୁଠୁ ବଡ଼ କଥା, ଅରୁଣାଚଳ ପ୍ରଦେଶ ଏକ ଗୁରୁତ୍ୱପୂର୍ଣ୍ଣ ସୀମା ଭାରତ ପାଇଁ, ସାମରିକ ଦୃଷ୍ଟିରୁ, ବିଦେଶ ନୀତି ଏବଂ ରଣନୀତି ଦୃଷ୍ଟିରୁ ମଧ୍ୟ। କାରଣ ଲଗାତାର ଲଦ୍ଦାଖ, ଅରୁଣାଚଳ ପ୍ରଦେଶ ଏବଂ ସିକିମର ସୀମାରେ ଚୀନର ଷଡ଼ଯନ୍ତ୍ର ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଛି। ଆଉ ଇଏ ତ ରହିଛି ଖଣିଜ ପଦାର୍ଥର କଥା। ତେଣୁ ଏହି ଖଣିଜ ପଦାର୍ଥ ବାହାରିବାର ସୂଚନା ଚୀନ ପାଇବା ମାତ୍ରେ କ'ଣ ପ୍ରତିକ୍ରିୟା ରହିବ, ତାହା ଏପର୍ଯ୍ୟନ୍ତ ସୁନିଶ୍ଚିତ ହୋଇନଥିଲେ ମଧ୍ୟ ଭାରତର ଏହି ବିକାଶରେ ଚୀନ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବ, ଏକଥା ସୁନିଶ୍ଚିତ। ଅପରପଟରେ ଜି7କୁ ନେଇ ମଧ୍ୟ ଏକ ବଡ଼ ଖୁଲାସା। ସବୁଠୁ ବଡ଼ କଥା ହେଲା ଯେ ଅସୁବିଧାରେ ପଡ଼ିଥିବା ଦେଶମାନଙ୍କୁ ଭାରତ ସାହାଯ୍ୟ କଲା ପରେ ପରେ ସୁବିଧା ଆସିଲେ ଭାରତକୁ ଧୋକା ଦେବାର ଅନେକ ଦେଶ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଏହି ଉଦାହରଣମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଉଦାହରଣ ହେଲା ଜର୍ମାନୀ। ଜର୍ମାନୀରେ ବ୍ୟାପକ ମରୁଡ଼ି ପଡ଼ିଥିବା ବେଳେ ଭାରତ ଟନ୍ ଟନ୍ ଚାଉଳ ପଠାଇ ଜର୍ମାନୀର ଲୋକମାନଙ୍କୁ ସାହାଯ୍ୟ କରିଥିଲା। ଆଉ ଯେତେବେଳେ ସ୍ଥିତିର ସୁଧାର ଆସିଲା, ସେତେବେଳେ ଜର୍ମାନୀ ଭାରତର ଜି7କୁ ନେଇ ପ୍ରଶ୍ନ ଉଠାଇଛି। ତେବେ ଜର୍ମାନୀର ଚାନ୍ସେଲର ମର୍କେଲ ଏବେ ସବୁବେଳେ ଚୀନ ପ୍ରିୟ ହୋଇଥିବା ଯୋଗୁଁ, ଚୀନ ପଟରେ ତାଙ୍କର ମନ ଲାଗୁଥିବା ଯୋଗୁଁ ଭାରତକୁ ସେ ବିଶ୍ୱାସକୁ ନେବା ପାଇଁ ମନା କରନ୍ତି। ଭାରତ ମଧ୍ୟ ତାଙ୍କୁ ବିଶ୍ୱାସ କରେ ନାହିଁ। ଏମିତି ବି ଜର୍ମାନୀର ରାଜନୈତିକ ଦୃଷ୍ଟିକୋଣକୁ ଦେଖିଲେ ମର୍କେଲଙ୍କ ସମୟ ଧୀରେ ଧୀରେ ସରିଆସୁଛି। ତେଣୁ ନୂଆ ଚାନ୍ସେଲର ହେବା ପରେ ଭାରତ ଆବଶ୍ୟକତା ଦୃଷ୍ଟିରୁ ଅଥବା ଶକ୍ତି ପ୍ରଦର୍ଶନ ଦୃଷ୍ଟିରୁ ନୂଆ ଚାନ୍ସେଲରଙ୍କ ସହ ଏକ ଗଠବନ୍ଧନ ଯୋଡ଼ିବ, ଏକଥା ଜଣାପଡ଼ୁଛି। ସେପଟେ ବ୍ରିଟେନ ଭାରତକୁ ଅତିଥି କରିବା ପାଇଁ ଅଡ଼ି ବସିଥିବା ବେଳେ ଜର୍ମାନ କିନ୍ତୁ ଅନିଚ୍ଛା ପ୍ରକାଶ କରିବା ଭାରତକୁ ଏକ ଝଟକା ସଦୃଶ ଅନୁଭୂତ ହୁଏ। ତେବେ ସେ ଯାହା ବି ହେଉ, ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ଦେଶମାନେ ଏବେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଛନ୍ତି। ତେଣୁ ଏହି ବିକଶିତ ଦେଶମାନଙ୍କ ସହ ଭାରତର ଅନ୍ତର୍ରାଷ୍ଟ୍ରୀୟ ବ୍ୟାପାର, ଅନ୍ତର୍ରାଷ୍ଟ୍ରୀୟ ରଣନୀତି ଏବଂ ବିଦେଶ ନୀତି ହିଁ ଠିକ୍ ଭାବରେ ଚାଲୁଥିବାର ପ୍ରମାଣିତ ହୋଇସାରିଛି। ତେଣୁ ଏ ଦୃଷ୍ଟିକୋଣରୁ ଜର୍ମାନକୁ ଯେତେବେଳେ ମଧ୍ୟ ଚକମା ଦେଇହେବ, ଏକଥା ମଧ୍ୟ ଭାରତର ରଣନୀତି ମଧ୍ୟରେ ସ୍ଥିର ହୋଇଥିବା ସ୍ୱାଭାବିକ କଥା। ସେପଟେ ପାକିସ୍ତାନର ମଧ୍ୟ ଏମିତି କିଛି ବିବାଦମାନ ବିଷୟ ଅଛି, ଯାହାକୁ ନେଇ ଭାରତ ମଧ୍ୟ ଏକ ତର୍କ ଭିତରକୁ ଟାଣି ହୋଇଯାଇଛି। କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ଏବେ ଭାରତକୁ ଏକ ଆବେଦନ କରି କହିଛନ୍ତି କି ଭାରତ ପାକିସ୍ତାନ ସହ ସୁସମ୍ପର୍କ ସ୍ଥାପନ କଲେ ମଧ୍ୟ ଏସିଆରେ ଖଣିଜ ପଦାର୍ଥର ଖୋଜ ଏବଂ ଏକ ଯୋଗାଯୋଗର ସୂତ୍ର ବାହାର କରିପାରିବାରେ ପାକିସ୍ତାନ ସାହାଯ୍ୟ କରିବ ଭାରତକୁ। ଅଚାନକ ଶାନ୍ତି ଏବଂ ସଦ୍ଭାବନାର ବାର୍ତ୍ତା ଇମରାନ ଖାନଙ୍କ ମୁଣ୍ଡରେ କେମିତି ଝୁଟିଛି, କେମିତି ପଶିଛି, ଏଇ କଥାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସେ ଯାହା ବି ହେଉ, ପାକିସ୍ତାନ ଯଦି ଏମିତି କିଛି ବୟାନ ଦେଉଛି, ଏଥିରେ ତିନୋଟି କଥା ବୁଝିବାକୁ ହେବ। ପ୍ରଥମ କଥା, ଅର୍ଥନୀତି ସୁଧାରିବା ପାଇଁ ଭାରତ ସହ ବ୍ୟାପାରିକ ସମ୍ପର୍କ ପାକିସ୍ତାନ ରଖିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ଚୀନ ଏବେ ପାକିସ୍ତାନ ଉପରୁ ମୁହଁ ଫେରାଇବା ଦେଖାଦେଇଛି ଏବଂ ସବୁଠୁ ବଡ଼ କଥା ହେଲା, ପିଓକେ ଏବେ ପାକିସ୍ତାନ ହାତରୁ ବାହାରି ଯାଇ ଭାରତରେ ମିଶିବାର ସମ୍ଭାବନା ଦିନକୁ ଦିନ ବଢ଼ି ଚାଲିଛି। ଏହି ତିନୋଟି ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ହୁଏତ ଏଭଳି ଭାରତକୁ ସୁହାଇଲା ଭଳି ବୟାନ ଦେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉ, ଆଗାମୀ ଦିନରେ ଭାରତର ରଣନୀତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।